ଷ୍ଟେଜ୍ ୱାନ୍ରେ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଶ୍ନ ହେଲା, ଦତ୍ତ ଚିତ୍ରରେ ଦୁଇଟି ବର୍ଗକ୍ଷେତ୍ର ଦିଆଯାଇଛି। ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟର ଓ 4 ସେଣ୍ଟିମିଟର। ତାମାନେ ବଡ଼ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର, ସାନଟାର ବାହୁର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। ଚିତ୍ରଟିର ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଯେତିକି ଅଂଶ ସେଡେଡ୍ କରାଯାଇଛି ତାର କ୍ଷେତ୍ରଫଳ କେତେ? ଅପସନ୍ ଏ 24, ବି 14, ସି 16, ଡି 20। ବର୍ତ୍ତମାନ ଚିତ୍ରରୁ ସ୍ପଷ୍ଟ, ଯେହେତୁ ADEF ଏକ ବର୍ଗ ଚିତ୍ର, ଏ କୋଣର ପରିମାଣ ହେବ 90 ଡିଗ୍ରୀ। ବର୍ତ୍ତମାନ ଏଇଟା 6 ସେଣ୍ଟିମିଟର ଦେଇଛି ଏଡି, ଡି ଦେଇଛି 4 ସେଣ୍ଟିମିଟର। ତାହେଲେ AM କେତେ ପାଇଲା? 4 ଯୁକ୍ତ 6, 10 ସେଣ୍ଟିମିଟର ପାଇଲା। EF ମଧ୍ୟ 4 ସେଣ୍ଟିମିଟର, କାରଣ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆସିବ। ତାହେଲେ ଆମେ ଏଠି କିଛି ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ AEF। AEF ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ହାଫ ଭୂମି ହେଲା AE into ଉଚ୍ଚତା EF। ତାହେଲେ ହାଫ ଇଣ୍ଟୁ 10 ଇଣ୍ଟୁ 4, କେତେ ପାଇଲେ? 20 ବର୍ଗ ସେଣ୍ଟିମିଟର। ଏ ତ୍ରିଭୁଜର କ୍ଷେତ୍ରଫଳ ଆସିଲା 20 ବର୍ଗ ସେଣ୍ଟିମିଟର। ସେମିତି BCA ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ଏବଂ ତାର ଭୂମିର ଦୈର୍ଘ୍ୟ 6 ସେଣ୍ଟିମିଟର, ଉଚ୍ଚତାର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର ଅଛି। ତାର କ୍ଷେତ୍ରଫଳ ହାଫ ଭୂମି ଗୁଣ ଉଚ୍ଚତା, ହାଫ 6 ଇଣ୍ଟୁ 6 ମାନେ 7 18 ବର୍ଗ ସେଣ୍ଟିମିଟର। ଆମେ ପାଇଲେ ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆସିଲା 18 ବର୍ଗ ସେଣ୍ଟିମିଟର, ଆଉ AEF ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆସିଲା 20 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଟୋଟାଲ ଚିତ୍ରଟା ଦେଖିବା, ଏଟା ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି। ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ସମାନ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ DEFG ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଦୁଇଟା ଯାକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନେଇଗଲେ ତା ଦେହରୁ ଦୁଇଟା ଯାକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବିୟୋଗ କରିବା। ତାହେଲେ ତା ଦେହରୁ ବିୟୋଗ କରିବା ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ AEF ର କ୍ଷେତ୍ରଫଳ। ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରେ? ଗୋଟେ ବାହୁର ବର୍ଗ ନେବା। ତାହେଲେ ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା କେତେ? 6ର ବର୍ଗ 36 ବର୍ଗ ସେଣ୍ଟିମିଟର। ଆଉ DEFG ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା 4 ଚଉ 16 ବର୍ଗ ସେଣ୍ଟିମିଟର। ମାଇନସ୍ ଏ ଦୁଇଟା ଆମେ ବାହାର କରିଛେ, ABC ର କ୍ଷେତ୍ରଫଳ ବାହାର କରିଛେ 18 ବର୍ଗ ସେଣ୍ଟିମିଟର, ଆଉ AEF ର କ୍ଷେତ୍ରଫଳ ବାହାର କରିଛେ 20 ବର୍ଗ ସେଣ୍ଟିମିଟର। ତାହେଲେ 36 ଯୁକ୍ତ 16 ମାଇନସ୍ 18 ବିଯୁକ୍ତ 20, ଏତିକି ବର୍ଗ ସେଣ୍ଟିମିଟର ହେବ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ। କାଲକୁଲେଟ୍ କରିବା, 36 ଯୁକ୍ତ 18 କେତେ ହେଲା? 52, 52 ବିଯୁକ୍ତ 38, ତାହେଲେ 52 38 ଗଲେ 14। ତେଣୁ ଏ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ହେବ 14 ବର୍ଗ ସେଣ୍ଟିମିଟର। ତେଣୁ ଅପସନ୍ ବି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ଖ ଗ ନିଜ ନିଜ ମଧ୍ୟରେ 2100 ଟଙ୍କାକୁ ବାଣ୍ଟି ନେଲେ। କ ଖର 2 ଗୁଣ ପାଇଲା ଏବଂ ଖ ଗର 2 ଗୁଣ ଟଙ୍କା ପାଇଲା। ତାହେଲେ କ ଖ ଗ ଯଥାକ୍ରମେ କେତେ ଟଙ୍କା ଲେଖାଏଁ ନେଇଥିବେ? ଅପସନ୍ ଏ ଦେଲା 400, 800, 1200। ଅପସନ୍ ବି ହେଲା 300, 600, 1200। ଅପସନ୍ ସି 1200, 600, 300। ଅପସନ୍ ଡି ହେଲା 1200, 600, 800। ଆମେ ଦେଖିବା ସବୁଥିରୁ କମ୍ ଟଙ୍କା କିଏ ପାଇଛି। ଗ ପାଇଛି ସବୁଥିରୁ କମ୍ ଟଙ୍କା। ଆମେ ଗୁଣ ନେଲା ହବ, ନହେଲେ ଏକ୍ସ ନେବା। ମନେକର ଗ ପାଉଛି ଏକ୍ସ ଟଙ୍କା, ତାହେଲେ ଖ ପାଇବ ତାର 2 ଗୁଣ, ମାନେ ଏକ୍ସର 2 ଗୁଣ। ଗ ଖ ପାଇଲା 2x ଟଙ୍କା। ପୁଣି କ ପାଇଲା ଖ ଟଙ୍କାର 2 ଗୁଣ, 2x ର 2 ଗୁଣ କେତେ? 4x। ତାହେଲେ ଆମେ ପାଇଲେ କର ଟଙ୍କା 4x, ଖର ଟଙ୍କା 2x, ଗର ଟଙ୍କା ଏକ୍ସ। ତାହେଲେ ମୋଟ କେତେ ହେଇଗଲା? 4x plus 2x plus x। ତାହେଲେ ପ୍ରଶ୍ନ ଅନୁସାରେ 7x ହେଲା 2100 ଟଙ୍କା। ଟୋଟାଲ ଟଙ୍କା ଅଛି 2100। 7x ଯଦି 2100 ହୁଏ, ଏକ୍ସ କେତେ ହେବ? 2100 ହରଣ 7, 7 ତିରି 21। ତେଣୁ ଆମେ ପାଇଲେ 300 ଟଙ୍କା। ଏକ୍ସର ମୂଲ୍ୟ ଆସିଲା 300। ତାହେଲେ କର ଟଙ୍କା ହେଲା 4x, ତେଣୁ 4 ଇଣ୍ଟୁ 300, 1200 ଟଙ୍କା ପାଇଲା କ।
ଖ କେତେ ପାଇବ? 2x। ତମେ 300ର 2 ଗୁଣ କେତେ? 600 ଟଙ୍କା ପାଇବ। ଏବଂ ଗ ପାଇଲା ଏକ୍ସ ଟଙ୍କା, ତେଣୁ ଗ ପାଇଲା 300 ଟଙ୍କା। ତାହେଲେ କ, ଖ, ଗ ଟଙ୍କାର ପରିମାଣ କେତେ ହେଲା? 1200, 600, 300। ତାହେଲେ ଅପସନ୍ ସି ହେଉଛି right answer. Next question, 2 plus 4 plus 6 plus 28 plus 30 minus 1 plus 3 plus 5 up to 27 plus 29, ଏହାର ମାନ କେତେ? ତାହେଲେ ଏସବୁ ଯୁଗ୍ମ ସଂଖ୍ୟା ନିଆଯାଇଛି, ଏଠି ଅଯୁଗ୍ମ ସଂଖ୍ୟା ନିଆଯାଇଛି। ଏଠି କେତେଟା ଯୁଗ୍ମ ସଂଖ୍ୟା ଥିବ 2ରୁ 30 ଭିତରେ? ଏଠି ଯୁଗ୍ମ ସଂଖ୍ୟା ଅଛି 15ଟା ଏବଂ ଏଠି ମଧ୍ୟ ଅଯୁଗ୍ମ ସଂଖ୍ୟା ଅଛି 15ଟା। ସେ ପଚାରେ ତାର ମୂଲ୍ୟ କେତେ? ଅପସନ୍ ଏ 25, ବି 20, ସି 15, ଡି 10। ଆମେ କ'ଣ କରିବା? ପ୍ରଥମେ ବନ୍ଧନ ଟିକେ ଖୋଲିଦେବା। ବନ୍ଧନୀ ଖୋଲିଲେ ପ୍ରତ୍ୟେକ ପଦର ଚିହ୍ନ ବଦଳିଯିବ। ଯଦି ବନ୍ଧନୀ ଖୋଲିବା, ଏଇଟା ହେଇଯିବ -1, -3, -5, -27, -29। ବର୍ତ୍ତମାନ ୟାକୁ ଆମେ ସଜାଡ଼ିବା। 2 ପାଖକୁ ନେବା -1, 4 ପାଖକୁ ନେବା -3, ଏଇଭଳିଆ ଦୁଇଟା ଲେଖା ସଜାଡ଼ିବା। ତାହେଲେ ଏଇଟା ସଜାଡ଼ିଲେ ହେବ 2 minus 1 plus 4 minus 3 plus 6 minus 5, ଏମିତି ଚାଲିଲା, plus 28 minus 27 plus 30 minus 29। ତାହେଲେ ଯେହେତୁ ଟୋଟାଲ 30ଟା ସଂଖ୍ୟା ଥିଲା, ଦୁଇଟା ଲେଖା ଯୋଡ଼ି କଲେ କେତେଟା ଯୋଡ଼ି ହେଇଯିବ? ତାର ଅଧା ହେଇଯିବ, 15ଟା ଯୋଡ଼ି। ବର୍ତ୍ତମାନ ଦେଖିବା ପ୍ରତ୍ୟେକ ବନ୍ଧନୀର ମୂଲ୍ୟ କେତେ। 2 minus 1 1, 4 minus 3 1, 6 minus 5 1, ଏମିତି ତାହେଲେ କେତେଟା ଆସିବ? 15ଟି ଆସିବ। ଦୁଇଟା ଏକ ମିଶିଲେ 2, ତିନିଟା ଏକ ମିଶିଲେ 3, ହେଲେ 15ଟା ଏକ ମିଶିଲେ କେତେ ହେବ? ଆମେ ପାଇବା 15। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, କ ଓ ଖର ବୟସ ମିଶି ମୋଟ 48 ବର୍ଷ। 3 ବର୍ଷ ପୂର୍ବେ ଖର ବୟସ କ ବୟସ ଠାରୁ 20 ବର୍ଷ ଅଧିକ ଥିଲା। ତେବେ ବର୍ତ୍ତମାନ କ ଓ ଖର ବୟସ ଯଥାକ୍ରମେ କେତେ? ଅପସନ୍ ଏ ହେଲା 14 ବର୍ଷ 34 ବର୍ଷ, ବି ହେଲା 16 ବର୍ଷ 32 ବର୍ଷ, ସି ହେଲା 10 ବର୍ଷ 38 ବର୍ଷ, ଡି ହେଲା 12 ବର୍ଷ 36 ବର୍ଷ। 3 ବର୍ଷ ପୂର୍ବେ ଖର ବୟସ କ ବୟସଠାରୁ 20 ବର୍ଷ ଅଧିକ ଥିଲା। ତାହେଲେ ବର୍ତ୍ତମାନ ମଧ୍ୟ ଖର ବୟସ କ ବୟସଠାରୁ 20 ବର୍ଷ ଅଧିକ ରହିବ, କାରଣ 3 ବର୍ଷ ପରେ କ ଯେତିକି ବର୍ଷ ବଢ଼ିଥିବ, ଖ ମଧ୍ୟ ଖର ବୟସ ସେତିକି ବର୍ଷ ବଢ଼ିଥିବ। ତେଣୁ ବର୍ତ୍ତମାନ ଖର ବୟସ ଯେତେ, କର ବୟସ କର ବୟସ ଠାରୁ ଖର ବୟସ ହେବ 20 ବର୍ଷ ଅଧିକା। ତାହେଲେ ଆମେ କ'ଣ କରିବା ନା 48ରୁ 20 ବାହାର କରିଦେବା। 48 ମାଇନସ୍ 20 କେତେ ହେଲା? 28। ତାକୁ ବି ଦୁଇ ଭାଗ କରିବା, ତାହେଲେ ଆମେ ପାଇଯିବା କର ବୟସ। ତାହେଲେ 48 ବିଯୁକ୍ତ 20 ହରଣ 2 ହେଲେ କର ବୟସ ମିଳିବ। ତାହେଲେ 28 ଦୁଇ ଭାଗ କଲେ 14 ବର୍ଷ ହେଲା କର ବୟସ। ଏବଂ ଖର ବୟସ ଦେଇଛି କର ବୟସ ଠାରୁ 20 ବର୍ଷ ଅଧିକା, ତେଣୁ ଖର ବୟସ ହେବ 14 ଯୁକ୍ତ 20 ସମାନ 34 ବର୍ଷ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ପଡ଼ିଆରେ ଗାଈ ଓ କୁକୁଡ଼ା ମିଶି 24ଟି ଥିଲେ, ସେମାନଙ୍କ ଗୋଡ଼ ସଂଖ୍ୟା ମିଶିକି ହେଲା 76। ପଡ଼ିଆରେ ଯଥାକ୍ରମେ କେତୋଟି ଗାଈ ଓ କୁକୁଡ଼ା ଥିଲେ? ଅପସନ୍ ଏ ହେଲା 10 14, ବି 14 10, ସି 8 6 18, ଡି ହେଲା 18 6। ଆମେ ନେଇଯିବା, ମନେକର 24ଟା ଯାକ ପ୍ରାଣୀ ହେଉଛନ୍ତି କୁକୁଡ଼ା। ଗୋଟେ କୁକୁଡ଼ାର ଦୁଇଟି ଗୋଡ଼, ତେଣୁ 24ଟି କୁକୁଡ଼ା ହେଲେ ଗୋଡ଼ ସଂଖ୍ୟା କେତେ ହେବ? 24 ଗୁଣନ 2, 48ଟି ଗୋଡ଼ ହେବ। କିନ୍ତୁ ପ୍ରକୃତରେ ଦେଇଛି କେତେଟା ଗୋଡ଼? 76ଟା ଗୋଡ଼ ଦେଇଛି। ତେଣୁ ଅଧିକା କେତେଟା ଗୋଡ଼ ହେଲା? 76 ବିଯୁକ୍ତ 48, ସେମାନେ 28ଟା ଗୋଡ଼ ଅଧିକା ହେଲା। ଗୋଡ଼ ଅଧିକା କାହିଁକି ହେଉଛି? ଯଦି ଗୋଟେ ଗାଈରେ ହେବ ଗୋଟେ କୁକୁଡ଼ା ବଦଳରେ, ଗାଈର ଚାରିଟା ଗୋଡ଼, କୁକୁଡ଼ାର ଦୁଇଟା ଗୋଡ଼, ତେଣୁ ଦୁଇଟା ଗୋଡ଼ ଅଧିକା ହେଲେ ଗୋଟେ ଗାଈ ପାଇବା। ତାହେଲେ ପ୍ରତ୍ୟେକ ଗାଈ ପାଇଁ ଅଧିକ ଦୁଇଟା ଗୋଡ଼ ଆବଶ୍ୟକ ଏବଂ ଦୁଇଟା ଗୋଡ଼ ଅଧିକ ହେଲେ ଆମେ ଗୋଟେ ଗାଈ ପାଉଛେ। 24ଟା ଗୋଡ଼, 28ଟା ଗୋଡ଼ ଯଦି ଅଧିକା ହେବ, ଗାଈ ସଂଖ୍ୟା ସମାନ 28 ହରଣ 2 ସମାନ 14। ତାହେଲେ ଟୋଟାଲ 24ଟି ପଶୁ ଥିଲେ ପ୍ରାଣୀ, ତା ଦେହରୁ ଯଦି 14ଟା ଗାଈ ହେଲେ କୁକୁଡ଼ା ସଂଖ୍ୟା କେତେ ହେବ? 24 ବିଯୁକ୍ତ 14 ସମାନ 10ଟା ହେଲା କୁକୁଡ଼ା। ବର୍ତ୍ତମାନ ଚେକ୍ କରିବା, 14ଟା ଗାଈ ହେଲେ ଗୋଡ଼ ହେଲା କେତେ? 14 ଚଉ 56। ଆଉ 10ଟା କୁକୁଡ଼ା ହେଲେ ଗୋଡ଼ ସଂଖ୍ୟା ହେଲା 10 ଗୁଣ 2 20। 56 20 ମିଶେଇ ଦେଲେ ଆମର ଆସିଲା 76। ତେଣୁ ଆନ୍ସର ଠିକ୍ ଅଛି। ତାହେଲେ ଗାଈ ସଂଖ୍ୟା ହେଲା 24 ଆଉ କୁକୁଡ଼ା ସଂଖ୍ୟା ହେଲା 14। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର।